ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓରେ ଜାଣିବା ବୈଜୟନ୍ତ ପଣ୍ଡାଙ୍କ ଜୀବନୀ ସମ୍ପର୍କରେ। ବୈଜୟନ୍ତ ପଣ୍ଡା 12 ଜାନୁଆରୀ 1964 ମସିହାରେ କଟକଠାରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ପିତା ହେଲେ ବଂଶୀଧର ପଣ୍ଡା ଏବଂ ତାଙ୍କର ମାତା ହେଲେ ଇଲା ପଣ୍ଡା। ତାଙ୍କର ପିତା ପେଶାରେ ଜଣେ ଶିଳ୍ପପତି। ବୈଜୟନ୍ତ ପଣ୍ଡା ନିଜ କଲେଜ ଶିକ୍ଷା ମିଶିଗାନ ଟେକ୍ନୋଲୋଜି ବିଶ୍ୱବିଦ୍ୟାଳୟରୁ ଯନ୍ତ୍ର ଶିକ୍ଷା ଏବଂ ପରିଚାଳନା ବା ଇଞ୍ଜିନିୟରିଂ ଆଣ୍ଡ ମ୍ୟାନେଜମେଣ୍ଟ ବିଷୟରେ ସମାପ୍ତ କରିଛନ୍ତି। କଲେଜ ଶିକ୍ଷା ପରେ ଜାଗିମଗତ ପଣ୍ଡାଙ୍କୁ 13 ଅଗଷ୍ଟ 1994 ମସିହାରେ ବିବାହ କରିଥିଲେ। ବର୍ତ୍ତମାନ ତାଙ୍କର ପତ୍ନୀ ଏୟାରଟେଲ କମ୍ୟୁନିକେସନ କମ୍ପାନୀରେ ମ୍ୟାନେଜିଂ ଡାଇରେକ୍ଟର ଅଛନ୍ତି। ବିବାହ ପରେ ବୈଜୟନ୍ତ ପଣ୍ଡା ରାଜନୀତିକୁ ଆସିଛନ୍ତି। ଯେତେବେଳେ ସେ ରାଜନୀତିକୁ ଆସିଥିଲେ, ପ୍ରଥମେ ବିଜୁ ଜନତା ଦଳରେ ସାମିଲ ହୋଇଥିଲେ। ଯେତେବେଳେ ବୈଜୟନ୍ତ ପଣ୍ଡା ବିଜୁ ଜନତା ଦଳରେ ଥିଲେ, ନବୀନ ପଟ୍ଟନାୟକଙ୍କୁ ରାଜନୈତିକ କ୍ଷେତ୍ରରେ ଅନେକ ପ୍ରକାରର ସହାୟତା କରିଛନ୍ତି। କିନ୍ତୁ 24 ଜାନୁଆରୀ 2018ରେ ଯେତେବେଳେ ବିଜୁ ଜନତା ଦଳ ପକ୍ଷରୁ ନିର୍ଦ୍ଦଳୀୟ କାର୍ଯ୍ୟ କରୁଥିବାର ଆରୋପ କରାଯାଇଥିଲା ଏବଂ ଦଳରୁ ବହିଷ୍କାର କରାଯାଇଥିଲା, ଯାହାଫଳରେ 28 ମଇ 2018 ମସିହାରେ ବିଜେଡିରୁ ଇସ୍ତଫା ଦେଇଥିଲେ ଏବଂ ଇସ୍ତଫା ପରେ ସେ ଏହି ଆରୋପକୁ ପ୍ରତ୍ୟାଖ୍ୟାନ କରିଥିଲେ ଏବଂ କହିଥିଲେ ଯେ ତାଙ୍କ ବିରୁଦ୍ଧରେ ଏହା ଗୋଟିଏ ବଡ଼ ଷଡ଼ଯନ୍ତ୍ର ହୋଇଛି। ଇସ୍ତଫା ଦେବା ପରେ ମଧ୍ୟ 2002ରୁ 2009 ମସିହା ପର୍ଯ୍ୟନ୍ତ ସେ ସ୍ୱାଧୀନ ପ୍ରାର୍ଥୀ ଭାବେ ରାଜ୍ୟସଭାର ସଦସ୍ୟ ଭାବେ କାର୍ଯ୍ୟ କରିଥିଲେ। କିନ୍ତୁ ସେ 2019 ନିର୍ବାଚନ ପୂର୍ବରୁ ମାର୍ଚ୍ଚ 4, 2019 ମସିହାରେ ନୂଆଦିଲ୍ଲୀଠାରେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଥିଲେ ଏବଂ 2019 ମସିହା ସାଧାରଣ ନିର୍ବାଚନରେ କେନ୍ଦ୍ରାପଡ଼ାରୁ ଲୋକସଭା ପ୍ରାର୍ଥୀ ହିସାବରେ ଛିଡ଼ା ହୋଇଥିଲେ। କିନ୍ତୁ ବିଜୁ ଜନତା ଦଳର ପ୍ରତିଦ୍ୱନ୍ଦ୍ୱୀ ଅନୁଭବ ମହାନ୍ତିଙ୍କ ଠାରୁ ହାରି ଯାଇଥିଲେ। ବର୍ତ୍ତମାନ ବୈଜୟନ୍ତ ପଣ୍ଡା ଭାରତୀୟ ଜନତା ପାର୍ଟିର ଜଣେ ରାଜନୀତିଜ୍ଞ ଓ ଶିଳ୍ପପତି। ଏତିକି ଥିଲା ବୈଜୟନ୍ତ ପଣ୍ଡାଙ୍କ ଜୀବନୀ ସମ୍ପର୍କରେ। ଭିଡିଓଟି କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ।